ମୁଁ ଜିତେନ୍ଦ୍ର ନାୟକ, ଜୟପୁର ଆଦିବାସୀ ସଂଘର ସଭାପତି। ଦେଖନ୍ତୁ, ଆମେ ବି ଭିଡ଼ିଓ ଦେଖିକି ଆମେ ସେଇ ଲୋକ ପାଖରେ ପହଞ୍ଚିଲୁ। ଏଇଟା ଆମର ଅନଡିଭାଇଡେଡ଼ କୋରାପୁଟ, ପୁରା ଅନଡିଭାଇଡେଡ଼ କୋରାପୁଟରେ ଚୈତ ପର୍ବ ବର୍ଷକୁ ଆମର ଜାତିରେ ଅଛି, ଆମର ଇଏରେ ଅଛି, ଚାଲିଛି। ସେଟା ଆମର ଏବେ ଦେଖନ୍ତୁ, ବହୁତ ନିନ୍ଦନୀୟ ଘଟଣା। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, କିନ୍ତୁ ଯେତେବେଳେ ଆଦିବାସୀ ପରମ୍ପରା ଉପରକୁ ଆସୁଛି, ଗୋଟେ ପୋଲିସ କର୍ମଚାରୀ ଯାଇକି ଆଟାକ୍ କରୁଛନ୍ତି। ଆମର MLA, କୋରାପୁଟ ଜିଲ୍ଲାର ତିନିଟା MLA ଆଦିବାସୀ, MP ଆଦିବାସୀ, ସମସ୍ତେ ଆଦିବାସୀ ଅଛନ୍ତି। ହେଲେ ବି ଏଟାକୁ ନେଇକରି କିଏ ପ୍ରତିକ୍ରିୟା ରଖୁନାହାନ୍ତି। ଆମର ଲୋକକୁ ନେଇକି ବର୍ଷକୁ ପର୍ବ ନାମରେ ଆମର ଏଇ ଚୈତ ପର୍ବ, ଦିୱାଲି ପର୍ବକୁ ନେଇକି ପର୍ବ କରାଯାଉଛି, କୋଟି କୋଟି ଟଙ୍କା କରାଯାଉଛି। କିନ୍ତୁ ଯେତେବେଳେ ଆମର ଲୋକ ଗାଁରେ ପାଳନ କରିବେ, ସେତେବେଳେ ପୋଲିସ କର୍ମଚାରୀମାନେ ଏମିତି ଆସିକି ଆଟାକ୍ କରୁଛନ୍ତି।
2 ଦିନ ତଳେ ସେ ଭିଡ଼ିଓରେ ଭାଇରାଲ ହେଇଥିଲା, ଗୋଟେ ଲେଡ଼ିକୁ ଗୋଟେ ମେଲ୍ ପୋଲିସ ଅଫିସର ଯାଇ ବାଡ଼ଉଥିଲା ବାଡ଼ିରେ ଯାଇକିରି। ସେଇଟା ବୋଧେ କାଳିଆ ଗାଁ ବ୍ଲକ ଜିପିରେ କାଳିଆ ଗାଁ ଉପରେ ବାଡ଼ୁଥିଲା। ସେତେବେଳେ ମୋର ସମସ୍ୟା ଧରିକିରି ମୁଁ SDP ଅଫିସରେ ଆଇଥିଲି। ଲକ୍ଷ୍ମୀ ପଣ୍ଡା ଛକରେ ଟ୍ରାଫିକ୍ ସମସ୍ୟା ପାଇଁ ଆଇଥିଲୁ ଆମେ। ଆମର ଦୁର୍ଗ ଆଇଲା ବେଳେ ମୁଁ ଦେଖିଲି ଯେ ଗୁଡ଼ିଏ ମହିଳା ଅଛନ୍ତି, ଗୁଡ଼ିଏ ପୁରୁଷ ଅଛନ୍ତି। କ'ଣ ହେଲା ବୋଲି ପଚାରିଲା ଭିତରୁ, ନାଇଁ ଆଜ୍ଞା, ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା। ସେ ଭିଡ଼ିଓ ଭାଇରାଲ ହେଇକିରି କ'ଣ ହେଇଥିଲା ଆମେ ଜାଣିନୁ। ହେଲା ପାଇଁ IPS madam ଅଛନ୍ତି, ଲେଡ଼ିସ୍ ଅର୍ଚିତା ମିତ୍ତଲ ମ୍ୟାଡ଼ାମକୁ ଭେଟିଲୁ। ଲିଖିତ ଆକାରରେ ଆଦିବାସୀ ଭାଇମାନେ ସବୁ ଆଣିଥିଲେ। ଚୈତ ପରବରେ ତାଙ୍କର କାଲଚର, ଯେଉଁ କାଲଚର କଥା କହିଲେ ଯେ ଯେଉଁ ପ୍ରକାର କାଲଚରକୁ ମନା କରୁଛନ୍ତି, ସେ କ'ଣ ମାଗିବେ, ସେ 5 10 ଯେଉଁ ସର୍ଦ୍ଦାର ଯେଉଁ ମାଗୁଛନ୍ତି, ସେଇଟା ମନା କଲା। ମୁଁ ଶୁଣିଲି, କ'ଣ ହେଲା ଭାଇ ବୋଲି ଆଇଲା ବେଳେ ଅର୍ଚିତା ମ୍ୟାଡ଼ାମକୁ ଫୋନ୍ କଲା ପାଇଁ ଯାଉ ଇମିଡ଼ିଏଟ୍ ରେସ୍ପଣ୍ଡ କରି ସେ ଆଇଲେ। କ'ଣ ହେଇଛି ଦେଖିବି ବୋଲି ତଦନ୍ତ କରିବାକୁ କପି ଲେଖିକିରି ଦେଇଛନ୍ତି। ତା ସହିତ ମୋ ଲକ୍ଷ୍ମୀପଣ୍ଡା ଛକ ପାଇଁ ଗୋଟେ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ପାଇଁ ମଧ୍ୟ କୁହାହେଇଛି।
କଣ ଭାଇରାଲ ହେଇଛି ଘଟଣା?
ଭାଇରାଲ ହେଇଛି ମାନେ ଆମେ ଭିଡ଼ିଓ ଗୋଟେ ଦେଖିଲି ମୁଁ, ଭିଡ଼ିଓରେ ଅଛି। ଲୋକମାନେ ତ ଆପଣମାନେ ଜାଣିଥିବେ, କୋରାପୁଟ ଜିଲ୍ଲାରେ ଚୈତ ପରବ ବୋଲି ଗୋଟେ ପର୍ବ ଚାଲିଛି। ସେ ଚୈତ ପର୍ବରେ ଗୋଟେ 3-4 ଦିନ ବାଟରେ ପଦର ଛେକା ବୋଲିବେ, ସେଇଟା ବାଟିକିରି କରିକିରି 5 10 ଖାଇକି ମାଗିକିରି ସର୍ଦା ଘରେ ନେଇକିରି ଭୋଜି ଭାତ କରିକି ଯିବେ। ଏଇଟା କାଲଚର କୋରାପୁଟ ଜିଲ୍ଲାର। ସେଇଠି ଗଲାବେଳେ କ'ଣ ପାଇଁ ପୋଲିସ ଗଲେ, କ'ଣ ପାଇଁ ସିଭିଲ ଡ୍ରେସରେ ଗଡ଼ି ଗୋଟେ ମେଲ୍ ପୋଲିସ ଯାଇକିରି ଫିମେଲ ମେଡ଼ିକୁ, ଛୋଟ ମାଇନର ପିଲାକୁ ମାରିଛି ଯାଇକିରି। ସେଇଟା ଯାହା କହିଲେ ଭିଡ଼ିଓ ଦେଖିଲେ ଆଜ୍ଞା ଆପଣ ଆଖି ଲୁହର ଗଡ଼ିବ, ବୁଝିଲେ କି ନାହିଁ? ସେଥିପାଇଁ ମୁଁ ଆଇକିରି କହିଲା ପାଇଁ ସେ ପୁଣି ଥରେ ମୁଁ ଆପଣଙ୍କର ଜିପିରେ ଯିବି, କିଏ କରି ଫୁଲ୍ ପ୍ଲେସ୍ ତଦନ୍ତ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି IPS madam Archita madam.